ସରକାରୀ ସ୍ଥାନରେ ଘର କରିଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଏବେ ସାବାଡ଼ ହେବେ ଜବରଦଖଲକାରୀ। ତତ୍ପର ହେଲାଣି ପ୍ରଶାସନ। ଆରମ୍ଭ ହୋଇସାରିଲାଣି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 11 ନମ୍ବର ୱାର୍ଡରେ ପଣସପଡ଼ି ବାଇପାସରେ ପ୍ରଥମ ପର୍ଯ୍ୟାୟରେ ଜବରଦଖଲ ଜମିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ବାଲିଗୁଡ଼ା ପ୍ରଶାସନ। ବାଲିଗୁଡ଼ା ରାଜସ୍ୱ ବିଭାଗ ପକ୍ଷରୁ ତହସିଲଦାରଙ୍କ ନେତୃତ୍ୱରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ଓ ବାଲିଗୁଡ଼ା ଥାନା ପୋଲିସ ଅଧିକାରୀ ଯୁଗଳ କିଶୋର ନାୟକଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ବିଧିବଦ୍ଧ ଭାବେ ରାସ୍ତା ଉନ୍ନତି ନିମନ୍ତେ ପୂର୍ବ ନୋଟିସ୍ ପ୍ରକାରେ ସରକାରୀ ଜମିରେ ଜବରଦଖଲ କରି ବଡ଼ ବଡ଼ ଘର ତିଆରି କରି ଭଡ଼ା ଲଗାଇଥିବା ଜଣାପଡ଼ିଛି। ଆଜି ପ୍ରଥମ ପର୍ଯ୍ୟାୟରେ କିଛି ଘର ଉଚ୍ଛେଦ କରୁଥିବା ବେଳେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିବ ବୋଲି ତହସିଲଦାର ଦୀପ୍ତି ରଞ୍ଜନ ବେହେରା ପ୍ରତିକ୍ରିୟାରେ କହିଛନ୍ତି। ଜବରଦଖଲ ଉଚ୍ଛେଦ ସମୟରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଜବରଦଖଲକାରୀମାନଙ୍କ ମଧ୍ୟରେ ଅନେକ ସରକାରୀ ଚାକିରିଆ ଥିବାବେଳେ ଅନେକ ଜବରଦଖଲ କରି ଘର ତିଆରି କରି ଭଡ଼ା ମଧ୍ୟ ଲଗାଉଛନ୍ତି। ଜିଲ୍ଲା ପ୍ରଶାସନର ତତ୍ପରତା ଦେଖି ଜବରଦଖଲକାରୀଙ୍କ ନିଦ ହଜିବା ଆରମ୍ଭ ହୋଇସାରିଲାଣି।
ଏଠି ବାଲିଗୁଡ଼ା ଅଞ୍ଚଳରେ ମାନେ ସରକାରୀ ଜମିର ବହୁ ଅଭାବ ପରିଲକ୍ଷିତ ହେଉଛି। କୌଣସି ଡେଭଲପମେଣ୍ଟାଲ କାମ ସଠିକ୍ ଭାବରେ ହୋଇପାରୁନାହିଁ ଏବଂ ଜାଗା ଖୋଜିଲା ବେଳେ ମଧ୍ୟ ବହୁ ପ୍ରଶାସନ ବହୁ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ଏଠାରେ ସରକାରୀ ଜମିର ଅଭାବ ଅଛି ଏବଂ ବ୍ୟବହାର ଯୋଗ୍ୟ ସରକାରୀ ଜମି ଯେଭଳି ପତିତ କିସମ, ଅନାବାଦୀ କିସମ ଜମି ଗୁଡ଼ିକ ବହୁ ସରକାରୀ ଚାକିରିଆ ଏବଂ ଇଣ୍ଡିଭିଜୁଆଲ, ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ମାନେ ଜବରଦଖଲ କରି ନିଜର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ମାନ ଚଳାଉଛନ୍ତି, ଯାହାଦ୍ୱାରା କି ଜେନେରାଲ ପବ୍ଲିକ ବହୁତ ସଫର ହେଉଛନ୍ତି ଏବଂ ଏଥିଦ୍ୱାରା ଏ ପ୍ରକ୍ରିୟା ଜାରି ରହିବ। ଏହା ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଗୁଡ଼ା ମାନେ ଆମର ଯେଉଁ OPLE act ଅନୁସାରେ ଏହା ସବୁ ପ୍ରୋସେସ୍ର ପାଳନ କରାଯାଇ ଏହାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଏଥିରେ ପୁରା ଲଫୁଲି ସବୁ କାର୍ଯ୍ୟ କରାଯାଉଛି।
Bureau report, Biswabani live.